ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ମୁଁ ପୁରୁଣା ଭିଡ଼ିଓରେ କହିଥିଲି, ବୁଣାକାର ମେଳା ଏକାମ୍ର ହାଟରେ ପଡ଼ିଛି, 17 ତାରିଖ ଯାଏଁ ପଡ଼ିବ। ଆଉ ସେଠୁ ଆମେ କ'ଣ ଆଣିଥିଲୁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। ଏଇଟା ହେଉଛି ସେଇ ବ୍ଲଗ୍, ବୁଣାକାର ମେଳା ଷ୍ଟଲ୍ ନମ୍ବର 2। ଆମେ ସେଠିକି ଯାଇଥିଲୁ, କାହିଁକିନା ସେଠି କାନ୍ଥା ଷ୍ଟିଚ୍ର ଗୋଟେ ଷ୍ଟଲ୍ ପଡ଼ିଥିଲା। ଆମେ ପ୍ରାୟତଃ ସେ ଭାଇଙ୍କ ପାଖରୁ ବହୁତ ଜିନିଷ ଆଣୁ। ଏ ରେଡ଼୍ କଲର୍ ଶାଢ଼ୀଟି ସେ ଦେଖେଇଥିଲେ ଗୋଲ୍ଡେନ୍ କମ୍ବିନେସନ୍ ଉପରେ, ଆଉ ଏଇଟା ସୂତା କାମ ହେଇଥିଲା, ଫାଇନ୍ କାମ, ମାନେ ଏଇଟା ପ୍ରିଣ୍ଟ ନୁହେଁ। ଆଉ ଏଇଟା ଏତେ ସୁନ୍ଦର ଲାଗିଥିଲା, ମୋ ଭାଉଜର ପସନ୍ଦ ହେଇଗଲା। ତାପରେ ଆମେ ଦେଖିଥିଲୁ ଗୋଟେ ପିଙ୍କ କଲର୍ ବେଡ଼ସିଟ୍, ଯେଉଁଟାକି କଟନ୍ ଉପରେ ଥିଲା ଆଉ ହାତ କାମ ଥିଲା, ସୂତା କାମ ଥିଲା। ଏଇଟା ବି କାନ୍ଥା ଷ୍ଟିଚ୍। ଏଇଟା ତ ସୁନ୍ଦର ଲାଗିଲା, କିନ୍ତୁ ଆଉ ଗୋଟେ ପିଙ୍କ କଲର୍ ଦେଖିଥିଲୁ, ସେଇଟା ଆମକୁ ବେଶୀ ଭଲ ଲାଗିଲା। ଅବଶ୍ୟ ଦୁଇଟା ଯାକ ବହୁତ ସୁନ୍ଦର ଆଉ କିଙ୍ଗ ସାଇଜ୍ ବେଡ଼୍ ପାଇଁ ପୁରା ପରଫେକ୍ଟ। ଏଇଟା 17 ତାରିଖ ଯାଏଁ ଅଛି, ଷ୍ଟଲ୍ ନମ୍ବର 2। ଆପଣମାନେ ଯଦି ଚାହିଁବେ, ଯାଇକି ସେଠୁ ବଢ଼ିଆ ବଢ଼ିଆ ବେଡ଼ସିଟ୍ ଆଣିପାରିବେ। ବେଡ଼ସିଟ୍ ପରେ ଆମେ ଦେଖିଥିଲୁ ଶାଢ଼ୀ। ଏଇଟା ଗୋଟେ ହ୍ୱାଇଟ୍ ଉପରେ ବ୍ଲାକ୍ କମ୍ବିନେସନ୍ର ଶାଢ଼ୀ, ପସନ୍ଦ ତ ଆସିଥିଲା। ଆଉ ଏଇଟା ଗୋଟେ ଗ୍ରେ କଲର୍ର, ଦେଖନ୍ତୁ, ସେଇ କାନ୍ଥା ଷ୍ଟିଚ୍ର ଶାଢ଼ୀ, ବହୁତ ସ୍ମୁଥ୍ କପଡ଼ା ଆଉ ଅରେଞ୍ଜ କମ୍ବିନେସନ୍ରେ ଅଛି, ସୁନ୍ଦର ବି ଲାଗୁଛି। ଏସବୁ ପରେ କିନ୍ତୁ ମୋ ଭାଉଜର ନଜର ପଡ଼ିଥିଲା ଅଫ୍ ହ୍ୱାଇଟ୍ କଲର୍ ଉପରେ। ଅଫ୍ ହ୍ୱାଇଟ୍ରେ ଏଇଟା ଟିକେ ମେରୁନ୍ର କାମ ହେଇଛି। ଏଇଟା ତାକୁ କାହିଁକି ବହୁତ ଭଲ ଲାଗିଲା। ଏକ ତ ସେ ରେଡ଼୍ ଶାଢ଼ୀଟା ଭଲ ଲାଗିଥିଲା, ତାପରେ ଏ ଶାଢ଼ୀଟା ବି ତାକୁ ବହୁତ ଭଲ ଲାଗିଲା। କହିଲା, "ହଁ, ଏଇଟା ସ୍ମୁଥ୍ ଅଛି, ମୋତେ ଭଲ ଲାଗୁଛି।" ଏଇଟା ହେଉଛି ସିମରନ୍। ସିମରନ୍ର ଗୋଟେ ବ୍ଲାଉଜ୍ ପିସ୍ ତାକୁ ମିଳିଗଲା ବ୍ଲାକ୍ କଲର୍ରେ ମଲ୍ଟି କଲର୍ କମ୍ବିନେସନ୍ର, ଯେଉଁଟାକି ସବୁ ଶାଢ଼ୀରେ ପିନ୍ଧି ହେବ। ସେଥିପାଇଁ ସେ ପସନ୍ଦ କଲା ଏଇଟା ଆଣିବା ପାଇଁ। ଆଉ ଏଠି ତାକୁ ଦେଖି ମୋ ପୁତୁରା ବହୁତ ଖୁସି ହେଉଛି। ମୋର ତ ଇଚ୍ଛା ନଥିଲା ଶାଢ଼ୀ ଆଣିବା ପାଇଁ, କିନ୍ତୁ ଶେଷରେ ଯେତେବେଳେ ସେ ଏଇ ଶାଢ଼ୀଟି ଦେଖେଇଲେ, କଟନ୍ ଉପରେ କାମ ହେଇଛି, ପୁରା ବାରିକି କାମ, ବହୁତ ଫାଇନ୍। ଆଉ ଏଇଟା ଡ୍ରାଏ ୱାଶ୍ ଦିଆଯିବ। କଷ୍ଟଲି ଶାଢ଼ୀ ଅଛି। କେତେ କଷ୍ଟଲି ଟିକେ ଆପଣ ଗେସ୍ କରିକି ମୋତେ ରେଟ୍ଟା କହିବେ ତ, ଦେଖିବା କାହାର ରେଟ୍ ମାନେ କାହାର ସେତିକି ଠିକ୍ ହେଉଛି। ଏଇ ଶାଢ଼ୀଟି ମୋତେ ପସନ୍ଦ ଆସିଥିଲା, ମୁଁ ଆଣିଥିଲି। ଯେଉଁମାନଙ୍କର ସିଲ୍କ ଶାଢ଼ୀ ପିନ୍ଧିବା ପସନ୍ଦ, ସେମାନେ ଏମିତି ସିଲ୍କ ଉପରେ ବି କାମ, କାନ୍ଥା ଷ୍ଟିଚ୍ କାମ ହେଇଛି, ଆଣିପାରିବେ ଯାଇକି ସେଇ ଷ୍ଟଲ୍ ନମ୍ବର 2। 17 ତାରିଖ ଯାଏଁ ଅଛି, ଡେରି କରିବେନି, ଜଲ୍ଦି ଜଲ୍ଦି ଯାଇକି ନେଇ ଆସିବେ। ମୋ ଭାଉଜ ତ ସେ ଅଫ୍ ହ୍ୱାଇଟ୍ କଲର୍ ଆଣିଥିଲା, କିନ୍ତୁ ଯେଉଁ ମେରୁନ୍ କଲର୍ ଉପରେ ହ୍ୱାଇଟ୍ କଲର୍, ଯେମିତି ମାଟି ଘରେ ଚିତା ପଡ଼ିଲା ଭଳିଆ, ଝୋଟି ପଡ଼ିଲା ଭଳିଆ ଲାଗୁଛି। ଶୀତଳ ଯିବ ଆଉ ଶାଢ଼ୀ ଆଣିବନି, ଏଇଟା କ'ଣ ସମ୍ଭବ? ଏସବୁ କିଣାକିଣି କରିସାରିବା ପରେ ଆମେ ଯାଇଥିଲୁ ଜୁଡ଼ିଓ। ଜୁଡ଼ିଓରୁ ଆମେ ଆଣିଥିଲୁ ପୁଅ ପାଇଁକି କିଛି ଡ୍ରେସ୍, କାହିଁକିନା ତାର ଜନ୍ମ ସଜବାଜ ଦିନ ଥିଲା। ଡ୍ରେସ୍ କିଣିଲା ପରେ ତାକୁ ଯେତେବେଳେ ପଚାରିଲି, "କିରେ, ତୋତେ ଖୁସି ଲାଗୁଛି ତ?" କହିଲା, "ହଁ ହଁ ବାପା, ମୁଁ ବହୁତ ଖୁସି।" ପିଲାମାନେ ନୂଆ ଡ୍ରେସ୍ ପିନ୍ଧିଲେ ବହୁତ ଖୁସି ହୁଅନ୍ତି ନା। ଆଉ ଏଇଟା ଦେଖନ୍ତୁ, ସିମରନ ଆଉ ଗୋଟେ କାରସାଦି ଦେଖିଲେ ତ। ଏସବୁ ବୁଲାବୁଲି ପରେ ଆମେ ଯାଇଥିଲୁ ଟିକେ ଶହୀଦନଗର ଖାଉଗଲି, ଯେଉଁଠି ସମସ୍ତେ ସମସ୍ତଙ୍କ ମନପସନ୍ଦର କିଛି ନା କିଛି ଖାଇଥିଲେ। ବାହାରକୁ ସମସ୍ତେ ଯିବେ ଆଉ ଟିକେ ଚଟପଟା ଜିନିଷ ଖାଇବେନି, ଏଇଟା କ'ଣ କେଉଁଠି ହେଲାଣି? ଏତେ ସବୁ ପରେ କିଣାକିଣି କରିସାରିଲୁ, ଖିଆପିଆ ଟିକେ ହେଲା। ଖାଇ ପିଇ ସାରି ଆମେ ଆରାମରେ ସେଦିନ ଘରକୁ ଫେରିଥିଲୁ ଖୁସିରେ ଖୁସିରେ। Thank you.